ଗତିସାଙ୍ଗं କମଳନୟनं ଯୋଗବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁରୟं ଦିବ୍ୟं ଚତୁରାୟतं ବିଷ୍ଣବେ ନାରାୟଣାୟ ନମଃ। ହଁ, ଯିବା। ଜୟ ଜଗନ୍ନାଥ।
ମୁହୂର୍ତ୍ତ କ'ଣ?
ନମସ୍କାର, ମୁଁ ସମ୍ବିତ। ୟାର ଗଦ୍ଦାର ଗୋଟେ actually double hero base movie। ଜଗତ ସାର୍ଙ୍କର ଷ୍ଟୋରି, ଯାହା ହଉ ସେ ଗୋଟେ ଡିଫରେଣ୍ଟ ଷ୍ଟୋରି ନେଇକି ମୁଭି ଆରମ୍ଭ କରୁଛନ୍ତି। ଆଉ ଯେତେବେଳେ ମୋତେ ମୋ କ୍ୟାରେକ୍ଟର ବିଷୟରେ କହିଲେ, ତ ମୁଁ ଯେତେବେଳେ ଷ୍ଟୋରି ଶୁଣିଲି, ମୋ କ୍ୟାରେକ୍ଟରଟା ଶୁଣିଲି, ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା। ମୁଁ ନିହାତି ସେ ମୋତେ ଏଇ ହେୟାର ଷ୍ଟାଇଲ୍ ଏମିତିକା ରଖିବା ପାଇଁ ଆକ୍ଚୁଆଲି ପ୍ଲାନ୍ କରିଥିଲେ, କହିଥିଲେ। ତ ଏମିତି ଏଇଭଳିଆ ଷ୍ଟାଇଲ୍ ରହୁଛି, ଗେଟଅପ୍ ରହୁଛି। ମୋ ୟା ପୂର୍ବରୁ ଯେଉଁଟା ସୁଇଟ୍ 16 ଥିଲା, ଗୋଟେ ଚକୋଲେଟ୍ ବୟର କ୍ୟାରେକ୍ଟର ଥିଲା। ତ ଇଏ ମୁଭିରେ କିଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଅଛି ଆଉ ଡବଲ୍ ହିରୋ ବେସ୍, କିଏ ୟାର ଆଉ କିଏ ଗଦ୍ଦାର, ତ ମୁଭି ହଲ୍କୁ ଗଲେ ନିହାତି ଜାଣିପାରିବେ।
ସର୍ବପ୍ରଥମେ ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନମ ଦାସ। ୟାର ଗଦ୍ଦାର ହେଉଛି ଗୋଟେ ଲାଇକ୍ ପ୍ରେମିକ ବା ପ୍ରେମିକା ଧୋକା ଦେବା। ଆଜିକାଲି ତ ଦେଖୁଛନ୍ତି ସବୁ ଫିଲ୍ମରେ କି ସବୁଥିରେ ଗୋଟେ ଷ୍ଟୋରି ଥାଏ କି ସମସ୍ତେ ଲଭ୍ କର, କିନ୍ତୁ ଏଥିରେ କ'ଣ ଅଛି? ଧୋକା, ଯେଉଁଟାକି ନିଛୁକ ଆଜିକାଲି ଯେଉଁ ଚାଲିଛି ସେଇଟା ହିଁ ହେଇଛି ଆଣ୍ଡ ନ୍ୟୁ ହେଇଛି, ନ୍ୟୁ ଧରଣର। ବାସ୍, ୟାର ଗଦର ମତଲବ ଧୋକା, ପ୍ରେମିକ ପ୍ରେମିକା।
ସୋନମ ଆଜି ଯାଏଁ ଯେଉଁ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି, ତ ଏଇ ଚଳଚ୍ଚିତ୍ରରେ ୟାର ଗଦ୍ଦାର, ତ ୟା ପୂର୍ବରୁ କେଉଁଠି ମାନେ ଗଦ୍ଦାର ଦେଖିଛନ୍ତି କି ମାନେ ଏଇ?
ନା, ମୁଁ ଏବେ ଫିଲହାଲ ଏଇଟା ମୋର 3 ନମ୍ବର ଫିଲ୍ମ, ଦୁଇଟା କମ୍ପ୍ଲିଟ୍ ହେଲା। ଲେକିନ୍ ଏଇଟା ହେଉଛି ଗର୍ଦାର, ମତଲବ ମୋତେ ଧୋକା ଦେଉଛନ୍ତି। ମୋ ଆକ୍ଚୁଆଲି ଏଥିରେ ଦୁଇଟା ହିରୋ ଅଛନ୍ତି, ମୁଁ ଜଣେ ଅଛି ଆଣ୍ଡ ମୋର ଲାଇକ୍ ମୁଁ ସେମାନଙ୍କୁ ଧୋକା ଦେଉଛି ୟା ସେମାନେ ମୋତେ ଧୋକା ଦେଉଛନ୍ତି, ଆପଣମାନେ ଦେଖିଲେ କହିବେ। ଏଥିରେ ବହୁତ ହି ଧୋକା, ମାନେ ଧୋକା ମାନେ ଧୋକା, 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 ଧୋକା ହିଁ ଧୋକା।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଗୋଟେ ଫ୍ୟାମିଲି ଧରଣର କାହାଣୀ। ଆପଣ ଯେ ୱାନ୍ସ ବସିକି ଦେଖିଲେ ମୁଭି ନ ସରିଲା ଯାଏ ସେଠୁ ଉଠିବେନି, ଏତିକି ମୁଁ କହିବି। ବହୁତ ହି ଭଲ ହେଇଛି ଆଣ୍ଡ ପୁରା ଘରୋଇ ଫିଲ୍ମ, କପି ନୁହଁ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଦେଖିବେ।
ପ୍ରଥମେ ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୁଁ ନମସ୍କାର କହିବି। ୟାର ଗଦର ଯେମିତି ଟାଇଟେଲଟା ହେଇଛି, ଫିଲ୍ମଟା ବି ସେମିତି ବହୁତ ଭଲ ହେଇଛି। ଟାଇଟେଲଟା ଶୁଣିକି ସମସ୍ତେ ଭାବୁଥିବେ ଏଇଟା କେମିତି ଟାଇଟେଲ କି ଓଡ଼ିଆ ଫିଲ୍ମ, ବଟ୍ ହିନ୍ଦୀରେ ଟାଇଟେଲଟା, ହିନ୍ଦୀ ନାଁଟା ହେଇଛି ୟାର ଗଦର। ଏଠି ସମସ୍ତେ ଗଦ୍ଦାର, ସମସ୍ତେ ସମସ୍ତଙ୍କୁ ଧୋକା ଦେଉଛନ୍ତି। କିଏ କାହାକୁ ଫାଇନାଲି, କିଏ ଲାଷ୍ଟରେ କିଏ କାହାକୁ ପାଉଛି, ସେଇଟା ହେଉଛି ସସ୍ପେନ୍ସ ଲଭ୍ ଷ୍ଟୋରି। ତ ସମସ୍ତେ ଦେଖିଲେ, ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯାଇକି ହଲ୍ରେ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଏଥିରେ ମୁଁ ଗୋଟେ ବହୁତ ଭଲ କ୍ୟାରେକ୍ଟର ଯେଉଁ କରୁଛି, ଯେଉଁଥିରେ ହିରୋ ଯିଏ ଅଛନ୍ତି ତାଙ୍କୁ ଭଲ ପାଉଛି, ବଟ୍ ମ୍ୟାରେଜ୍ କରିପାରୁନି। ତାପରେ କ'ଣ ହେଉଛି ସେଇଟା ସମସ୍ତେ ଦେଖିଲେ ଜାଣିପାରିବେ।
ମୁଁ as a director producer Jagat Ranjan Mahakud ୟାର ଗଦ୍ଦାର ମେକିଂ ବହୁତ ହ୍ୟାପି ରହୁଛି, କାହିଁକିନା ୟାର ଗଦ୍ଦାର ଏମିତି ଏକ ମୁଭି ତିଆରି କରାହେଉଛି ଯେଉଁଥିରେ କି ଟୋଟାଲି ଡିଫରେଣ୍ଟ ଷ୍ଟାଇଲରେ କରାହେଇଛି। ଆଉ ଦୁଇ ବନ୍ଧୁତ୍ୱ ଭିତରେ କେମିତି ଡିଷ୍ଟର୍ବାନ୍ସ ହେଉଛି, ସେ ଡିଷ୍ଟର୍ବାନ୍ସ ଦୁଇ ସାଙ୍ଗ କେମିତି ତାକୁ ମାନେ ୱାଇଜ୍ ମ୍ୟାନରରେ ସଲ୍ଭ କରୁଛନ୍ତି, ଯେଉଁଟାକି ଆମେ ଦେଖିଛୁ ୟାର ଗଦ୍ଦାର ଧୋକା ତ ପ୍ରେମ ପ୍ରତାରଣା ଧୋକା ତ ରୁହେ, ବଟ୍ ଏଠି ଧୋକାର ଡିଫରେଣ୍ଟ ନାମ ହେଉଛି ଗଦ୍ଦାର। ତେଣୁ ଗୋଟେ ୟାର ଯେତେବେଳେ ୟାର ଥାଏ କ'ଣ କରିପାରେ, ଆଉ ଯେତେବେଳେ ଗଦ୍ଦାରୀ ହୁଏ କେଉଁ ଲେବୁଲ୍ ତକ୍ ଗଦ୍ଦାରୀ କାମ କରିପାରନ୍ତି, ସେଟାକୁ ଆମେ ପ୍ରେଜେଣ୍ଟେସନ୍ ଦେଇଛୁ। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ବିକାଶ ଦାସ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ, ଡାଇଲଗ୍ ଦେଇ ଲେଖିଛନ୍ତି ବିରଞ୍ଚି ସାମଲ ସାର୍, ଆଣ୍ଡ ଲିରିସିଷ୍ଟ ହିସାବରେ ବିରଞ୍ଚି ସାମଲ, ବିଜୟ ମଲ୍ଲ ଆଣ୍ଡ ବାପୁ ଗୋସ୍ୱାମୀ ଲିରିକ୍ସ ଲେଖିଛନ୍ତି। ଦେନ୍ ଆମର ବହୁତ ଭଲ କଳାକାର ସବୁ ରହିଛନ୍ତି, ଯେଉଁମାନେ କି ମେଜରରେ ରହିଛନ୍ତି ଆମର ସମ୍ବିତ କୁମାର, ରୋଶନ ନନ୍ଦ, ଅସିତ ପତି ସାର୍, ତାଙ୍କ ସହିତ ପ୍ରିୟା ମ୍ୟାମ୍, ଆଉ ଆମର ଲିପି, ଆରତୀ, ସନମ ଆଣ୍ଡ ପ୍ରଜ୍ଞା, ସନମ ଆଣ୍ଡ ପ୍ରଜ୍ଞା ଦୁଇ ଜଣ ହିରୋଇନ୍, ଏଜ୍ ଏ ହିରୋଇନ୍ ଆକାରରେ ଆସୁଛନ୍ତି।
ମୁଭିର ଲୋକେସନ୍ ସବୁ କେଉଁଠି ରହିବ ସବୁ?
କଟକ, ଭୁବନେଶ୍ୱରରେ ଲୋକେସନ୍ ସୁଟିଂ ହେବ।
ରିଲିଜ୍ ପ୍ଲାନିଂ କେବେ ରହିଛି?
ରିଲିଜ୍ ପ୍ଲାନିଂ ଆମେ ଏପ୍ରିଲ ଲାଷ୍ଟକୁ ରଖିଛୁ। ଆମେ 3 ତାରିଖରୁ 4 ତାରିଖରୁ ଆମେ ସୁଟିଂକୁ ବାହାରୁଛୁ। ଫାଷ୍ଟ ଆମେ ଗୀତ ସୁଟିଂ କରିବୁ, ଦେନ୍ ଆମେ ଡ୍ରାମାକୁ ଯିବୁ। ଟୋଟାଲ୍ ଡିଫରେଣ୍ଟ ମ୍ୟାନରରେ ଆମେ ସିଷ୍ଟମ୍ କରୁଛୁ।
ନମସ୍କାର, ମୁଁ ରୋଶନ ନନ୍ଦ। ୟାର ଗଦ୍ଦାର, ୟାର ଗଦ୍ଦାର ମାନେ ମୁଣ୍ଡକୁ ନେଇକି ଭାବନ୍ତୁ କିଏ ଗଦ୍ଦାର କ'ଣ ପାଇଁ, ୱାର୍ଡ଼ଟା କ'ଣ? ୟାର ତ ଠିକ୍ ଅଛି, ଗଦ୍ଦାର କ'ଣ ପାଇଁ? ଗଦ୍ଦାରଟା କେଉଁ କାରଣକୁ ନେଇ ଗଦ୍ଦାର? ମାନେ ଆମେ ଦୁଇ ସାଙ୍ଗ ବନ୍ଧୁ ଦୁଇ ଜଣ କେମିତି ଗଦ୍ଦାର ହେଉଛି, ସମୟ ତାଙ୍କୁ ପରିବର୍ତ୍ତନ କରି କେଉଁଠି ନେଇ କେଉଁଠି ଥୋଉଛି, ସେଇଟା ଆପଣମାନେ ଥିଏଟରରେ ଆସିଲେ ଦେଖିପାରିବେ। ଆଉ ହିରୋଇନମାନଙ୍କ ସହିତ ବଢ଼ିଆ କେମିଷ୍ଟ୍ରି ଜମିଛି। ଆଉ ଅମୀର ବାପ କା ବିଗଡ଼ା ହୁଆ ଔଲାଦ ଏଇଠି ଛିଡ଼ା ହେଇଛି। Thank you Jagat Ranjan sir, ଯିଏକି ମୋତେ ହିରୋର ଅପରଚ୍ୟୁନିଟି ଦେଲେ। Jagruti Movies, thank you Jagruti Movies. Special thank ତ ଜଗତ ସାର୍ଙ୍କୁ କାହିଁକି ଦେବି ନା, ସେ ମୋତେ ଯେତେବେଳେ କହିଲେ, ଦେଖି ସାରିଲା ପରେ କହିଲେ, ତୁ ହିଁ ଫାଇନାଲ୍, ତୁ କରିବୁ ଏ ଫିଲ୍ମଟା ଆଜ୍ ଏ ଲିଡ଼୍ ଆକ୍ଟର। ମୁଁ କହିଲି ଠିକ୍ ଅଛି ସାର୍। ନା ଷ୍ଟୋରି ଶୁଣ ଏମିତି। ତାପରେ ଷ୍ଟୋରି ଶୁଣିଲେ, ମୁଁ ଷ୍ଟୋରି ଜାଣିପାରିଲିନି ଫାଷ୍ଟ, ବୁଝିପାରିଲିନି। ଷ୍ଟୋରି ତିନି ଚାରି ଥର ଶୁଣିଲା ପରେ ଜାଣିଲି ଯେ ହଁ, ମୁଁ ମାନେ ଷ୍ଟୋରିଟା ଏଇ ଟାଇପ୍ର। ମାନେ ଦେଖିଲି, ମାନେ ଆଜିକା ଡେଟ୍ରେ ଲୋକ ଯେଉଁ କହୁଛନ୍ତି କପି ଷ୍ଟୋରି, କପି ଷ୍ଟୋରି, କିନ୍ତୁ ଏଇଟା କୌଣସି ପ୍ରକାର ବି ଆପଣ ଦେଖିଲେ କପି ଷ୍ଟୋରି ମାନେ ପୁରା ମୌଳିକ ଷ୍ଟୋରି, ମାନେ ପୁରା କ'ଣ ମାନେ ତ ଆପଣଙ୍କର ମୋର ଜୀବନରେ ଘଟୁଥିବା ସବୁ ଜିନିଷ ସମାନ ଲାଗିବ ଆପଣଙ୍କୁ ଯେ ଆରେ ଯେମିତିକି ଆମେ ଏଇନେ ନଖ କାମୁଡ଼ୁଛେ, କେଉଁ ଗୋଟେ ଫିଲ୍ମରେ ପଳେଇ ଆସିବ, ଆରେ ନଖ କାମୁଡ଼ିବା ଲୋକ ଗୋଟେ ଏମିତି ସେମିତି ଗୋଟେ କହିବେ। ସେଇଭଳିଆ ଆପଣ ଯେକୌଣସି ଆପଣ ନିଜକୁ ନିଜେ ଭାବିପାରିବେ ଯେ ମୁଁ ସେଇଟା ମୋ କ୍ୟାରେକ୍ଟରଟା କ'ଣ ସେଇଠି ମାନେ ଇନପୁଟ୍ ହେଇଛି। ତ ବହୁତ ବଢ଼ିଆ ସେ ସ୍କ୍ରିନ୍ ପ୍ଲେ ହେଇଛି। Thank you Jagat sir. Jay Jagannath.
Cinema ୟାର ଗଦ୍ଦାର ଏକ ଭିନ୍ନ ଧରଣର କାହାଣୀ। ବର୍ତ୍ତମାନ ସମୟର ଯୁବକ ଯୁବତୀମାନଙ୍କର ଏକ ଉଦ୍ଭ୍ରାନ୍ତ ମାନସିକତାର ଏକ ସ୍ପଷ୍ଟ ପରିଚୟ ହିଁ ଏ ସିନେମା ଭିତରେ ଅଛି। ପ୍ରେମ ପ୍ରତାରଣା ଏବଂ ତା ଭିତରେ ଏକ ଆବେଗାତ୍ମକ ଭାବଭାର ସ୍ୱତନ୍ତ୍ର ଉପସ୍ଥାପନ ଅଛି ତା ଭିତରେ। ମୁଁ ଭାବୁଛି ସିନେମା ସମସ୍ତଙ୍କୁ ଭଲ ଲାଗିବ।
ନମସ୍କାର। ୟାର ଗଦ୍ଦାର ଏଇ ଶବ୍ଦର ଚଳଚ୍ଚିତ୍ର ସାଧାରଣତଃ କେହି ଆଶା କରନ୍ତିନି, କେହି ଚିନ୍ତା କରିପାରନ୍ତିନି ଯେ ହିନ୍ଦୀ ଟର୍ମର ଏଇ ଯେଉଁ କଥା ହେଇଛି ୟାର ଗଦ୍ଦାର, ଏଇଟା ପ୍ରଥମେ ମୋତେ ଗୋଟେ ବିମୋହିତ କରିଥିଲା। ପ୍ରଥମେ ମଜା ଲାଗିଥିଲା, ବଢ଼ିଆ ଲାଗିଥିଲା। ମୁଁ କହିଲି କ'ଣ ଷ୍ଟୋରି ଲାଇନ୍? ଷ୍ଟୋରି ଲାଇନ୍ରେ ଦେଖିଲି ଯେ ଏଇଟା ଟୋଟାଲି ମନୋରଞ୍ଜନ ଧର୍ମୀ ସିନେମା, ଏଣ୍ଟରଟେନମେଣ୍ଟର ସିନେମା ଏବଂ ବଢ଼ିଆ ଷ୍ଟୋରି ଅଛି, ଫାର୍ଷ୍ଟ କ୍ଲାସ୍ ଷ୍ଟୋରି ଅଛି। ସାଧାରଣତଃ ନର୍ମାଲି ଯେଉଁ ଷ୍ଟୋରିଜ୍ ଥାଏ ତାଠୁ ସେ ଭିନ୍ନ ଲାଗୁଛି ଏବଂ ମଜା ଲାଗୁଛି। ସମସ୍ତେ ତ ଭିନ୍ନ ଲାଗୁଛି ବୋଲି କୁହନ୍ତି, ତେବେ ମୋର ଯାହା ଆ ବିଷୟରେ ସମୀକ୍ଷା ଏଇ ଚଳଚ୍ଚିତ୍ର ବିଷୟରେ, ବହୁତ ବଢ଼ିଆ ହେଇଛି। ୟାର ସ୍କ୍ରିନ୍ ପ୍ଲେ ବିରଞ୍ଚି ଭାଇ ଲେଖିଛନ୍ତି, ବାପୁ ଗୋସ୍ୱାମୀ ଏବଂ ବିଜୟ ମଲ୍ଲ ଗୀତ ଲେଖିଛନ୍ତି ଏବଂ ଚାରୋଟି ଗୀତ ଅଛି। ଚାରୋଟି ଗୀତ ଚେଷ୍ଟା କରିଛୁ ନୂଆ ଥଟ୍ ଦେବା ପାଇଁ, ନୂଆ ମ୍ୟୁଜିକ୍ର ଆରେଞ୍ଜମେଣ୍ଟ କରିବା ପାଇଁ, ମ୍ୟୁଜିକ୍ ସ୍ୱର କରିବା ପାଇଁ। ମୁଁ ଆଶା କରୁଛି ଯେଉଁ ଚାଲିଛି, ଯେଉଁ ତଥାକଥିତ ସଙ୍ଗୀତ, ତଥାକଥିତ ଯେଉଁ ସ୍ୱର ଗୁଡ଼ିକ ଚାଲିଛି, ତାଠୁ ନିହାତି ଭିନ୍ନ ହେବ ଏବଂ ଓଡ଼ିଆର ଛୁଙ୍କ ଯେଉଁଠି ପାଇବା କଥା ଓଡ଼ିଆ ଛୁଙ୍କ ପାଇବେ, ହିନ୍ଦୀ ବା ୱେଷ୍ଟର୍ଣ୍ଣର ଛୁଙ୍କ ଯେଉଁଠି ପାଇବା କଥା ଆପଣ ସେଇ ଦୁଇଟା ମଧ୍ୟ ପାଇବେ। ଆଶା କରୁଛି ମୁଁ ସଫଳତା ଏଇ ଚଳଚ୍ଚିତ୍ରର କାମନା କରୁଛି ଏବଂ ଆମ ପ୍ରଡ୍ୟୁସର ମହୋଦୟ ଶ୍ରୀଯୁକ୍ତ ରଜତ ମହାକୁଡ଼ଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଏଭଳି ଏକ ଟାଇଟଲ୍ ସେ ସିଦ୍ଧାନ୍ତ ନେଇ କରିଛନ୍ତି ଏବଂ ଏ ସିନେମାର ସର୍ବ କୁଶଳ କାମନା କରୁଛି। ଧନ୍ୟବାଦ।
ୟାର ଗଦ୍ଦାର ଚଳଚ୍ଚିତ୍ର ମାନେ କରୋନା ପରେ ପରେ ଲୋକମାନଙ୍କୁ ନୂଆ ଆଶା ଦେବ, ନୂଆ ଦିଗ ଦେଖେଇବ। ସବୁଠାରୁ ବଡ଼ କଥା ହେଉଛି ବିକାଶ ଦାସଙ୍କ ମ୍ୟୁଜିକ୍ ଆ ଦେହରେ ଅଛି, ଯେଉଁଥିରେ ମେଲୋଡ଼ି ପଞ୍ଚ ଅଛି, ଆଉ ତାକୁ ଛାଡ଼ିଲା ପରେ ନୂଆ ଟ୍ରେଣ୍ଡି ସ୍ୱରର ସଙ୍ଗମ ଅଛି ଆ ଭିତରେ, କାରଣ ମୁଁ ଶବ୍ଦ ବି ସେମିତି ଲେଖିଛି। ମୁଁ ଆଶା କରୁଛି ଯେ ଆଜିକାଲିକା ଶ୍ରୋତାମାନଙ୍କୁ, ଆଜିକାଲିକା ଦର୍ଶକମାନଙ୍କୁ ବିକାଶ ଦାସଙ୍କର ଗୀତ, ବିକାଶ ଦାସଙ୍କ ସ୍ୱର ଏବଂ ୟାର ଗଦ୍ଦାରର ଚଳଚ୍ଚିତ୍ର ବହୁତ ଆମୋଦ ଦେବ, ଲୋକମାନଙ୍କୁ ଏଣ୍ଟରଟେନ୍ କରିବ। କରୋନା ପରେ ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ ଏଇଟା ବହୁତ ମନୋରଞ୍ଜନ ଦେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।